ବାରଘର ପରେ ମାଡ଼ା ଗାଁ। ଗଜପତି ଜିଲ୍ଲାରେ ଧ୍ୱଂସଲୀଳା ରଚିଛି ବାତ୍ୟା ତିତଲି। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମାଡ଼ା ଗାଁରୁ ପୁଣି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାଡ଼ା ଗାଁରେ ମାଟି ଅତଡ଼ା ଖସିବାରୁ 9 ଜଣ ନିଖୋଜ ଥିବା ସୂଚନା ଆସୁଛି। ଜିଲ୍ଲାପାଳଙ୍କ କହିବା କଥା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଏସ୍ପି ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି, ଏନେଇ ଖବର ଆସୁଛି, ଟିମ୍ ସେଠାକୁ ପଠାଯାଉଛି। ମାଡ଼ା ଗାଁରୁ ସୂଚନା ଆସିବା ପରେ କିଛି ସ୍ପଷ୍ଟ ହୋଇପାରିବ। ତେବେ ତିତଲି ରାୟଗଡ଼ ବ୍ଲକରେ ତାଣ୍ଡବ ରଚିଛି। ବାରଘରରେ ବି 15ରୁ ଅଧିକ ନିଖୋଜ ଖବର ଆସିଥିଲା। ଗତକାଲି 15 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ଆମର ଯେଉଁ ଲକ୍ଷ୍ମୀପୁର ବ୍ଲକ ଯେଉଁ ମାଡ଼ା ଭିଲେଜରେ ଯେଉଁ ଅଛି ମିସିଂ, ଆମେ ଆଇସି ସହିତ କଣ୍ଟାକ୍ଟ କରୁଛୁ। ଓନ୍ଲି ଆମେ ଇନଫର୍ମେସନ୍ ଶୁଣୁଛୁ, କିନ୍ତୁ ଆମ ଅଫିସରଙ୍କୁ ଡେପୁଟ କରିଛୁ। ସେ କନଫର୍ମ କଲା ପରେ ଆମେ ଯାଇକିରି ସିଚୁଏସନ୍ ପରିସ୍ଥିତି ଧ୍ୟାନ କରି ଆମେ ଟିମ୍ ଅଫ୍ ଡକ୍ଟର ନେଇକରି ସେଠି ମଧ୍ୟ ପୋଷ୍ଟମର୍ଟମ୍ କରିବୁ ଯଦି।